କୁଡ଼ାଲୋଇରୁ ଲଖନପୁର ଖଣି ରାସ୍ତାରେ ଉଡୁଥିବା କୋଇଲା ଗୁଣ୍ଡ ପାଇଁ ଦୁର୍ଘଟଣା ହେଉଛି। ଏହି ରାସ୍ତାରେ ଧୂଳିଗୁଣ୍ଡ ଯୋଗୁଁ ରାସ୍ତା ଦେଖା ନଯିବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ତେବେ କୁଡ଼ାଲୋଇ 7 ନମ୍ବର ସାଇଡିଂକୁ ଯିବା ରାସ୍ତାରେ ଦୁଇଟି ହାଇୱା ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଖବର ପାଇ ଦୁର୍ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଲଖନପୁର ଖଣି କ୍ଷେତ୍ର କାଳୀ ମନ୍ଦିର ନିକଟରେ ଦୁର୍ଘଟଣା ଯୋଗୁଁ ଜଣେ ବାଇକ୍ ଆରୋହୀଙ୍କ ଗୋଡ଼ ଭାଙ୍ଗିଛି। ବାଇକ୍ ଆରୋହୀ ଜଣକ ସରଣ୍ଡାମାଲ ଫଟା ଗ୍ରାମର ମଙ୍ଗଲ ନାୟକ ବୋଲି ଜଣାପଡ଼ିଛି। ମଙ୍ଗଲ ବାଇକ୍ ଯୋଗେ ନିଜ ଡ୍ୟୁଟି ସାରି ଫେରୁଥିବା ସମୟରେ ଏକ ଭାରୀଯାନ ଧକ୍କାରେ ଏହି ଦୁର୍ଘଟଣା ଘଟିଥିଲା। ଜାତୀୟ ରାଜପଥ 49 ବେଲପାହାଡ଼ ଓଭରବ୍ରିଜ୍ ନିକଟରେ ଏକ ଭାରୀଯାନକୁ ଅନ୍ୟ ଏକ ଭାରୀଯାନ ଧକ୍କା ଦେଇ ଦୁର୍ଘଟଣା ହୋଇଛି। ତେବେ ଭାରୀଯାନ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ଏହି ଦୁର୍ଘଟଣା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ଲାଗିଥିବା ନଜରକୁ ଆସିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହିଛି। ଟାଉନ ଥାନା ଅନ୍ତର୍ଗତ ସରବାହାଲ ଅଞ୍ଚଳରେ ଏକାକୀ ରହୁଥିବା ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସରବାହାଲ ଅଞ୍ଚଳରେ ରହୁଥିବା ମହିଳାଙ୍କ ଘରେ ତାଙ୍କ ପଡ଼ୋଶୀ ବସି ବାଡ଼ି ସାହାଯ୍ୟରେ ତାଙ୍କୁ ମାଡ଼ ମାରିଥିଲେ। ଏହାଫଳରେ ମହିଳା ଆହତ ହୋଇଥିଲେ ଏବଂ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୁର୍କାମୁଣ୍ଡାସ୍ଥିତ ବେଦାନ୍ତ ରେଲୱେ ୟାର୍ଡରୁ 84ଟି ଆଲୁମିନିୟମ ପ୍ଲେଟ୍ ଚୋରି ହୋଇଛି। ଏହି ଚୋରିରେ ପୁରୁଣା ବସ୍ତିର ଗୋଟିଏ କବାଡ଼ିଖାନାରେ କାର୍ଯ୍ୟ କରୁଥିବା 5 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବାବେଳେ ବଡ଼ମାଲ ପୋଲିସ ଏହି 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପାଲି ରାସ୍ତାରେ ଗତ 20 ତାରିଖ ଦୁଇଟି କାର୍ରେ ବ୍ୟାପକ ପରିମାଣରେ ଗଞ୍ଜେଇ ଜବତ ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିମାନବନ୍ଦର ଥାନା ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜବତ ଗଞ୍ଜେଇର ପରିମାଣ ପ୍ରାୟ 63 କେଜି 811 ଗ୍ରାମ ହେବ। ବଡ଼ମାଲ ଥାନା ଅନ୍ତର୍ଗତ ଝୁପୁଡ଼ିପଡ଼ାଠାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ବଡ଼ମାଲ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 45ଟି ଦେଶୀ ମଦ ଜବତ କରିଥିଲା। ଏହା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।